ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଉପବୃକ୍ଷର ଚମତ୍କାର ତନ୍ତ୍ର ପ୍ରୟୋଗ ବିଧି ସମ୍ପର୍କରେ କହିବି, ଯାହାକି ଆପଣମାନେ ଏହାକୁ ବିଧି ସହକାରେ ପ୍ରୟୋଗ କରିପାରିଲେ ଜୀବନରେ ବିଭିନ୍ନ କ୍ଷେତ୍ରରେ ଯଥେଷ୍ଟ ଭାବରେ ଆପଣମାନେ ଉନ୍ନତି କରିବେ। ତେଣୁକରି ଏ ଭିଡ଼ିଓଟିକୁ ମନ ଦେଇ ଧ୍ୟାନ ସହକାରେ ଦେଖିବେ ଏବଂ ବୁଝିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭାବରେ ଲାଭ ଉଠାଇ ପାରିବେ। ତେବେ ଏହି ଅତ୍ୟନ୍ତ ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଦର୍ଶକମାନଙ୍କୁ ଅନୁରୋଧ କରିବି କି ଯେଉଁମାନେ ଆମର ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଉପବୃକ୍ଷର ଚମତ୍କାର ତନ୍ତ୍ର ପ୍ରୟୋଗ ବିଧି, ତାକୁ ଜାଣିବା ପୂର୍ବରୁ ପ୍ରଥମେ ଆପଣମାନେ ଜାଣି ରଖିବା ଉଚିତ, ଉପବୃକ୍ଷ କହିଲେ ଆମେ କ'ଣ ବୁଝୁ। ସାଧାରଣତଃ ବୃକ୍ଷ କହିଲେ ଗଛକୁ ହିଁ ବୁଝାଯାଏ, ମାତ୍ର ଉପବୃକ୍ଷ କହିଲେ କ'ଣ, ସେ ଉପରେ ପ୍ରଥମେ ଆପଣ ବୁଝି ନିଅନ୍ତୁ ଯେ କୁଆ, ଆପଣ ଜାଣିଥିବେ, କୁଆ ହେଉ କିମ୍ବା ଆପଣଙ୍କର ଯେକୌଣସି ଚଢ଼େଇ ଜାତୀୟ, ପକ୍ଷୀ ଜାତୀୟ ଯେତେବେଳେ ବିଭିନ୍ନ ଫଳ ଖାଇଥାନ୍ତି, ସେମାନେ କ'ଣ କରିଥାନ୍ତି? ସେଇ ବୃକ୍ଷମାନଙ୍କ ଭିତରେ ଥାଇକରି ସେମାନେ ମଳତ୍ୟାଗ କରିଥାନ୍ତି। ତେଣୁକରି ଯେତେବେଳେ ତାଙ୍କର ମଳରେ ଥିବା ଯେଉଁ ଫଳର ମଞ୍ଜି ଅଛି, ଯେତେବେଳେ ସେଇ ଗଛ ଉପରେ ପଡ଼ିଥାଏ, ସେଇ ଗଛରେ ହିଁ ଆଉ ଗୋଟିଏ ଗଛର ଅଙ୍କୁର ଉଦ୍ଗମ ହୋଇ ଗୋଟିଏ ନୂଆ ବୃକ୍ଷ ସେଇଠି ଜନ୍ମ ଲାଭ କରିଥାଏ। ତେଣୁ ଏଇଭଳି ବୃକ୍ଷକୁ ଉପବୃକ୍ଷ ହିଁ କୁହନ୍ତି। ଅର୍ଥାତ୍ ଗୋଟିଏ ବୃକ୍ଷ ଉପରେ ଆଉ ଗୋଟିଏ ନୂଆ ବୃକ୍ଷର ସୃଷ୍ଟି ହୋଇଥିବ। ତେଣୁ ଏଇଭଳି ଗଛକୁ ଆପଣଙ୍କର ଉପବୃକ୍ଷ ହିଁ କୁହନ୍ତି। ତେଣୁକରି ଆପଣଙ୍କର ବିଭିନ୍ନ ପ୍ରକାର ଗଛରେ ଯେଉଁ ବିଭିନ୍ନ ପ୍ରକାର ଗଛ ସବୁ ଜନ୍ମ ନେଇଥାନ୍ତି ଏଇଭଳି ଭାବରେ, ସେଇଭଳି ଗଛ ଗୁଡ଼ିକର ଯେଉଁ ତନ୍ତ୍ର ପ୍ରୟୋଗ ବିଧି ଅଛି, ଆପଣ ଯଦି ତାକୁ ସୁଚାରୁ ରୂପେ କରିପାରିଲେ, ତେବେ ଆପଣଙ୍କର ଜୀବନ କ୍ଷେତ୍ରରେ ଅନେକ ପ୍ରକାର ଉପକାରିତା ଆସିଥାଏ, ଯାହାକୁ କି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଜି ଏଠି ବର୍ଣ୍ଣନା କରିବି। ଆପଣ ତାକୁ ଧ୍ୟାନପୂର୍ବକ ଶୁଣନ୍ତୁ। ପ୍ରଥମେ ଆସନ୍ତୁ ନଜର ପକାଇବା ଖଜୁରୀ ଗଛରେ ଯେଉଁ ଉପବୃକ୍ଷ ଅଛି। ତେବେ ବେଳେବେଳେ ଲକ୍ଷ୍ୟ କରିଥିବେ, ଖଜୁରୀ ଗଛରେ ଛୋଟ ଛୋଟ ବରଗଛ ଜନ୍ମ ନେଇଥାନ୍ତି। ଆମ୍ବ ଗଛରେ ଓସ୍ତ ଗଛ ବି ଦେଖିବାକୁ ଆପଣ ପାଇଥାନ୍ତି। ତେଣୁକରି ଏଇ ଯେଉଁ ଖଜୁରୀ ଗଛରେ ବରଗଛ କିମ୍ବା ଆମ୍ବ ଗଛରେ ଓସ୍ତ ଗଛ, ଏଇଭଳି ଉପଗଛର ଉପକାରିତା ତନ୍ତ୍ରଶାସ୍ତ୍ରରେ ବହୁଳ ରହିଛି। ତହିଁ ମଧ୍ୟରୁ ସହଜ ପ୍ରୟୋଗ ପ୍ରଣାଳୀ କେତେ ଗୁଡ଼ିଏ ମୁଁ କହୁଛି। ଯଦି ଶିରୀଷ ଗଛରେ ଅନ୍ୟ କିଛି ଗଛ ବାହାରିଛି, ଆପଣଙ୍କ ନଜର ଉପରକୁ ଆସୁଛି, ତେବେ ମନେ ରଖିଥିବେ, ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ତାକୁ ଆଣିବେ। ନକ୍ଷତ୍ର ମନେ ରଖନ୍ତୁ, ପୂର୍ବ ଭାଦ୍ର ନକ୍ଷତ୍ର ହେଇଥିବା ଦରକାର। ସେଇ ନକ୍ଷତ୍ରରେ ଅଥବା ଗଛଟିକୁ ହେଉ କିମ୍ବା ତା'ର ଚେରଟିକୁ ଆପଣ ଆଣିବେ, ନିଜର କପାଳରେ ବ୍ୟବହାର କଲେ ଆପଣଙ୍କର ଆତ୍ମଚେତନା ଓ ଶରୀରରେ ବଳବୀର୍ଯ୍ୟ ବୃଦ୍ଧି ହୋଇଥାଏ। ସେଇଭଳି ଦର୍ଶକ ବନ୍ଧୁ, ଆମ୍ବ ଗଛରେ ଯଦି କିଛି ଉପଗଛ ହୋଇଥାଏ, ତେବେ ତା'ର ଚେର ନେଇ ଆପଣ ଛେଳି କ୍ଷୀରରେ ଚୂର୍ଣ୍ଣ କରି ମିଶାଇକି ରଖିବେ। ତିଳକ ପରି ତାକୁ ପିନ୍ଧିଲେ ଆପଣ ଗୁପ୍ତ କଥା ଓ ଅନେକ ଅଗମ୍ୟ ଦୃଶ୍ୟ ଆପଣଙ୍କୁ ହେଇଥାଏ। ଆପଣଙ୍କ ନିଜ ଉପରେ ହେଉ କିମ୍ବା ବାହାର ଲୋକଙ୍କ ଉପରେ ହେଉ, ଆପଣ ଯଦି ସେମାନଙ୍କର ଗୁପ୍ତ କଥା ଜାଣିବାକୁ ଚାହାନ୍ତି ଏବଂ କିଛି ଅଗମ୍ୟ କଥା ଆପଣଙ୍କୁ ଜାଣିବାକୁ ଚାହାନ୍ତି, ତ ଏହି ଉପବୃକ୍ଷର ପ୍ରୟୋଗ କରିବେ। ଆପଣଙ୍କୁ ନିଜ ଉପରେ ଏବଂ ବାହାର ଲୋକଙ୍କ ଉପରେ ଆପଣଙ୍କର ସମସ୍ତ ଗୁପ୍ତ ତଥ୍ୟ ଆପଣଙ୍କୁ ଦୂରଦର୍ଶନ ପର୍ଦ୍ଦା ଭଳି ଆପଣଙ୍କ ମାନସ ପଟରେ ଖେଳିପାରିବ।
ଆପଣମାନେ ତାକୁ ଅବଲୋକନ କରି ନିଜ ବିଷୟରେ ଜାଣିପାରିବେ ଏବଂ ବାହାର ଲୋକଙ୍କ ଉପରେ ଜାଣିପାରିବେ। ସେଇଭଳି ଦର୍ଶକ ବନ୍ଧୁ, ବଟବୃକ୍ଷରେ ଯଦି ଉପଗଛ ଆପଣଙ୍କ ନଜର ଉପରେ ପଡ଼େ, ସେ ଉପଗଛକୁ ଆପଣ ଆର୍ଦ୍ରା ନକ୍ଷତ୍ରରେ ଉପାଡ଼ିକିରି ଆଣିବେ ବା ତା'ର ଚେରଟିକୁ ଆପଣ ଆଣିବେ। ହାତରେ ଡେଉଁରିଆରେ ପୂରାଇ ପିନ୍ଧିଲେ ଆପଣଙ୍କର ଶତ୍ରୁ ଭୟ ରହିବ ନାହିଁ, ସର୍ବତ୍ର ଜୟ ହେବ। ତେବେ ମନେ ରଖିଥିବେ, ଆପଣ ଯେଉଁ ତାକୁ ଆଣିବେ, ଆର୍ଦ୍ରା ନକ୍ଷତ୍ର ହେଇଥିବା ଦରକାର, ଅଲଗା କୌଣସି ନକ୍ଷତ୍ରରେ ହେବ ନାହିଁ। ଆର୍ଦ୍ରା ନକ୍ଷତ୍ରରେ ଆପଣ ସେ ଉପବୃକ୍ଷର ଗଛଟିକୁ ଉପାଡ଼ିକି ଆଣିବେ ବା ସେଇ ଗଛର ଯଦି ଚେର ପଦାକୁ ବାହାରିଥାଏ, ସେଇଠି ସେ ଚେରଟିକୁ ଆପଣ ଆଣିବେ। ତାକୁ ଆପଣ ଡେଉଁରିଆରେ ପୂରାଇକି ପିନ୍ଧିବେ, ଆପଣ ସେଠି ଶତ୍ରୁ ଭୟ ରହିବ ନାହିଁ ଏବଂ ତାକୁ ଯୁଆଡ଼େ ଆପଣ ସାଙ୍ଗରେ ନେଇକି ଯିବେ, ଆପଣଙ୍କର ସର୍ବତ୍ର ବିଜୟ ଲାଭ ହିଁ ହେବ। ସେଇଭଳି ଆଉ ଗୋଟିଏ ଉପବୃକ୍ଷ ହେଉଛି ନିର୍ମୂଳି। ଅନେକ ଗଛରେ ନିର୍ମୂଳି ଲତା ମାରିଥାଏ। ଆପଣ ନିର୍ମୂଳି ଲତା ବି ଜାଣିଥିବେ, ତେଣୁକରି ତାକୁ ଆଉ ବିଶେଷ ଏଠି ବର୍ଣ୍ଣନା କରିବା ଆବଶ୍ୟକ ପଡ଼ୁନି। ତେଣୁ ଯଦି ନିର୍ମୂଳି ଲତା ଆପଣ କୌଣସି ଗଛରେ ମାରିଥିବାର ଦେଖନ୍ତି, ତାକୁ ଉପଲତା କୁହାଯାଏ। ଏହି ଲତାକୁ ଦେହରେ ବ୍ୟବହାର କଲେ ଧନ ଅଭାବ ହୁଏ ନାହିଁ। ଯେଉଁମାନଙ୍କର ଧନଧାନ୍ୟ ଟିକେ କମ୍ ଅଛି, ସେ ପାଇଁ ମନସ୍ତାପ ଅଛି, ସେମାନେ ଏହି ଉପଲତାକୁ ବ୍ୟବହାର କରିପାରନ୍ତି। ୟାଦ୍ୱାରା ଆପଣଙ୍କର ଧନର ଯଥେଷ୍ଟ ବୃଦ୍ଧି ଘଟିଥାଏ। ସେଇଭଳି ଦର୍ଶକ ବନ୍ଧୁ, କଇଁଥର ଉପବୃକ୍ଷ। ଯଦି କଇଁଥ ଗଛରେ କିଛି ଉପବୃକ୍ଷ ଆପଣଙ୍କ ନଜର ଉପରକୁ ଆସେ, ତାକୁ ଆପଣ କୃତ୍ତିକା ନକ୍ଷତ୍ରରେ ସଂଗ୍ରହ କରିବେ। ସେହି ଗଛର କାଠ, ଚେର ଓ ଦେହରେ ଥିଲେ ଶତ୍ରୁ ଆପଣଙ୍କୁ ହତ୍ୟା କରିପାରିବ ନାହିଁ। ଯେଉଁଠି ଆପଣଙ୍କର ଶତ୍ରୁ ଭୟ ରହୁଛି, ଆପଣଙ୍କୁ ଲାଗୁଛି ଶତ୍ରୁ ଆପଣଙ୍କୁ ମାରି ପକାଇବ, ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ଏଇ କଇଁଥର ଉପବୃକ୍ଷ ଅନେକ ଭାବରେ ସାହାଯ୍ୟ କରିବ। ଆପଣ ଏଇ କଇଁଥ ଗଛରେ ଥିବା ଉପବୃକ୍ଷକୁ କୃତ୍ତିକା ନକ୍ଷତ୍ରରେ ସଂଗ୍ରହ କରିବେ। ମନେ ରଖିଥିବେ, ଅଲଗା କୌଣସି ନକ୍ଷତ୍ରରେ କଲେ କାମ କରିବ ନାହିଁ। ଆପଣ ସେଇ ଗଛର କାଠ, ଚେର ଏବଂ ଅଲଗା ତାର ଯେଉଁ ଅବୟବ ରହୁଛି, ଆପଣ ଯଦି ତାକୁ ଦେହରେ ଧାରଣ କରିପାରିବେ, ତେବେ ଆପଣଙ୍କୁ ଶତ୍ରୁର ଭୟ ଆଦୌ ରହିବ ନାହିଁ। ସେଇଭଳି ଦର୍ଶକ ବନ୍ଧୁ, ଆଉ ଗୋଟେ ରହୁଛି ଆପଣଙ୍କର ଉପବୃକ୍ଷ ନିମ ବୃକ୍ଷ। ଯଦି ନିମ ଗଛରେ କୌଣସି ଉପଗଛ ଉଠିଥାଏ, ତାକୁ ଆର୍ଦ୍ରା ନକ୍ଷତ୍ରରେ ସଂଗ୍ରହ କରିକିରି ଆଣିବେ। ଯଦି ଆପଣଙ୍କର କେହି ଶତ୍ରୁ ଅଛନ୍ତି, ତାଙ୍କ ଗୃହରେ ଆପଣ ଯଦି ସେଇ ଉପବୃକ୍ଷରୁ ଖଣ୍ଡେ ପୋତି ଦେଉଛନ୍ତି, ତ ଦେଖିବେ ସେ ଶତ୍ରୁ ଦୁଃଖ ଓ ରୋଗରେ ଘାଣ୍ଟି ହୋଇ ହୋଇ ଶେଷରେ ମୃତ୍ୟୁବରଣ କରିବ। ଏହା ଆଗରୁ ପରୀକ୍ଷିତ ବି ହେଇଛି। ତେବେ ଏଭଳି କର୍ମ ଆପଣ ହଠାତ୍ କରିବାକୁ ମନ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କର ଅମଙ୍ଗଳ ଘଟିପାରେ। ଶତ୍ରୁକୁ ଯଦି ଆପଣ କଥା ଛଳରେ ଏବଂ କର୍ମ ଛଳରେ ମିତ୍ର କରି ବନେଇ ପାରିଲେ, ତାହା ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭପ୍ରଦ। କିନ୍ତୁ ଶତ୍ରୁ ପାଖରେ ଯଦି ଆପଣ ଶତ୍ରୁତା ଆଚରଣ କରନ୍ତି, ତ ତେବେ ଆପଣଙ୍କର ଚରିତ୍ର ବି କଳଙ୍କ ଲାଗିଯିବ। ତେବେ ସେ ଯାହା ହେଉ, ଏ ତାନ୍ତ୍ରିକ ପଦ୍ଧତି। ଯଦି ନିମ ଉପବୃକ୍ଷର ଗଛରେ ଆପଣ ଏହି ତନ୍ତ୍ର ପ୍ରୟୋଗ କରନ୍ତି ତେବେ ଏବଂ ତାକୁ ଆପଣ ଆର୍ଦ୍ରା ନକ୍ଷତ୍ରରେ ସଂଗ୍ରହ କରିଥାନ୍ତି, ତ ସେ ଶତ୍ରୁ ଦୁଃଖ ଓ ରୋଗରେ ଘାଣ୍ଟି ହୋଇ ତା'ର ମୃତ୍ୟୁ ବରଣ କରିଥାଏ। ସେହିଭଳି ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପବୃକ୍ଷ ରହୁଛି ବେଲଗଛ। ଯଦି ବେଲଗଛରେ ଆପଣ କୌଣସି ଉପବୃକ୍ଷକୁ ଲକ୍ଷ୍ୟ କରନ୍ତି, ତେବେ ତାକୁ ଆପଣ ବାହୁ ସନ୍ଧିରୁ ବାହାରିଥାଏ ଯେ ବେଲଗଛରେ ଅନ୍ୟ ଗଛ ଯଦି ଥାଏ ଏବଂ ବେଲର ବାହୁ ସନ୍ଧିରୁ ସେ ଉପବୃକ୍ଷଟି ବାହାରିଥାଏ, ତେବେ ସଭକ୍ତିରେ ପ୍ରଣାମ କରି ହାତରେ ତାକୁ ଧାରଣ କଲେ ସମସ୍ତ ପ୍ରକାର ସୁଖ ଶାନ୍ତି ଆପଣଙ୍କୁ ମିଳେ। ସୃଷ୍ଟିର ଯେତେ ପ୍ରକାର ଶାନ୍ତି ଅଛି, ସୁଖ ଅଛି, ଆପଣ ତାକୁ ଲାଭ କରିଥାନ୍ତି। ଆପଣଙ୍କ ଜୀବନରୁ ଦୁଃଖର ବାଦଲ କ୍ରମଶଃ ହଟିଯାଇଥାଏ। ତେବେ ଏହାକୁ ଶିବଙ୍କୁ ଭକ୍ତି କରି ପ୍ରଣାମ କରି ଆପଣ ସେ ଉପବୃକ୍ଷକୁ ଆଣି ଆପଣଙ୍କର ବ୍ୟବହାରରେ ଲଗାଇ ପାରିବେ।
ତେବେ ଏଇ ଯେଉଁ ସବୁ ଉପବୃକ୍ଷ, ଏ ତ ହଠାତ୍ କେଉଁଠି ସହଜରେ ଉପଲବ୍ଧ ହୁଏନି। ଏହା ସେମିତି ବହୁତ ଦିନର ଖୋଜିଲା ପରେ ଏ ଉପବୃକ୍ଷମାନ ନଜର ଉପରକୁ ଆସିଥାନ୍ତି। ଇଏ ବହୁତ ପୁରାତନ ଗଛମାନଙ୍କରେ ଏଇଭଳି ଉପବୃକ୍ଷମାନ ଜନ୍ମ ଲାଭ କରିଥାନ୍ତି। କୌଣସି ନୂଆ ଗଛରେ ଏଇଟା ହଠାତ୍ ହେଇନଥାଏ। ତେଣୁକରି ଯଦି ଆପଣଙ୍କ ନଜରରେ ଏଇଭଳି ଉପବୃକ୍ଷମାନ ପଡ଼ନ୍ତି, ତ ତେବେ ଆପଣ ସେ ଉପବୃକ୍ଷମାନଙ୍କୁ ସଂଗ୍ରହ କରି ଆପଣ ସେଠି ଏଇଭଳି ତନ୍ତ୍ର ପ୍ରୟୋଗ କରିପାରିଲେ ଆପଣଙ୍କର ଜୀବନରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ ଉପବୃକ୍ଷ ସମ୍ବନ୍ଧରେ କିଛି ସୂଚନା ଦେବାର। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।